ମାନେ କାର୍ଯ୍ୟ ଉପଲକ୍ଷେ, ସନ୍ଧି ପଢ଼ିଛୁ, କାର୍ଯ୍ୟ ଉପଲକ୍ଷେ ବା ଘଟଣା ସୂତ୍ରରେ ଯେଉଁ ସ୍ଥାନ ବା ପ୍ରଦେଶରେ ବାସ କଲେ ସେଠାର ସଭ୍ୟତା, ସାହିତ୍ୟ, ଭାଷା ଆଦିକୁ ନିଜର ବୋଲି ଗ୍ରହଣ କରିବାକୁ କୁଣ୍ଠିତ ହେଉଅଛନ୍ତି। ତେବେ ଆଉ ପ୍ରାଦେଶିକ ଏକତା ସମ୍ଭବ ହେବ କିପରି? ଭାରତୀୟ ଜାତୀୟତା ତ ଦୂରର କଥା। ଯଦି କୌଣସି ଦେଖେ ଘଟଣା, ଯଦି କାର୍ଯ୍ୟ ଉପଲକ୍ଷରେ ବା ଘଟଣା ସୂତ୍ରରେ ଯଦି ଜଣେ ବାହାରକୁ ଗଲା, ବାହାର ପ୍ରଦେଶରେ ବସବାସ କଲା, ଯେଉଁ ସ୍ଥାନ ବା ପ୍ରଦେଶରେ ସେ ବାସ କଲା, ସେଠାକାର ସଭ୍ୟତା, ସାହିତ୍ୟ, ଭାଷା ଆଦିକୁ ନିଜର ବୋଲି ଯଦି ଗ୍ରହଣ କରିବାକୁ ସେ କୁଣ୍ଠିତ ହେଲା ବା ହେଉଅଛି, ମଣିଷ ଏବେ ହେଉଛି, ତେବେ ଆଉ ପ୍ରାଦେଶିକ ଏକତା ସମ୍ଭବ ହେବ କିପରି? ହେବ କି? ହେବନି। ଭାରତୀୟ ଜାତୀୟତା ତ ଦୂରର କଥା, ପ୍ରାଦେଶିକ ଏକତା ମଧ୍ୟ ସମ୍ଭବ ହେବ ନାହିଁ। ଯେଉଁ ଭାଷା, ଯେଉଁ ଭାବ ଓ ସଭ୍ୟତାର ଏକତାରେ ପ୍ରାଦେଶିକ ସ୍ୱାତନ୍ତ୍ର୍ୟ ମଧ୍ୟରେ ଭାରତୀୟ ସଭ୍ୟତା ଆଜି ଯାଏ ଜୀବିତ ରହିଅଛି, ଉପସ୍ଥିତ କ୍ଷେତ୍ରରେ ପ୍ରାଦେଶିକ ସଭ୍ୟତାର ବ୍ୟକ୍ତିତ୍ୱ ରକ୍ଷା ନିମନ୍ତେ ସେହି ପନ୍ଥା ଅବଲମ୍ବନ କରିବାକୁ ହେବ। ଟିକିଏ ତଳେଇ ଦେଖିଲେ ଦେଖାଯିବ, ଭାବ ଓ ସଭ୍ୟତାର ମୂଳରେ ରହିଛି କ'ଣ? ଭାଷା। ଏଇଟା ସର୍ଟ କୋଶ୍ଚିନ୍ ପଡ଼ିବ, ହେଲା। ଭାଷାର ଏକତା ଥିଲେ ଭାବର, ଏଇଟା ମଧ୍ୟ ସର୍ଟ କୋଶ୍ଚିନ୍ ହେଲା। ଭାବ ଓ ସଭ୍ୟତାର ମୂଳରେ କ'ଣ ରହିଛି? ହେଲା, ଭାଷାର ଯେଉଁ ଭାବ ଓ ସଭ୍ୟତାର ମୂଳରେ ରହିଛି ଭାଷା। ଆଉ ଭାଷାର ଏକତା ଥିଲେ କାହାର ଏକତା ସୁନିଶ୍ଚିତ ନା ଭାଷାର ଏକତା ଥିଲେ ଭାବର ଏକତା ସୁନିଶ୍ଚିତ। ଏଇଟା ଆଉ ଗୋଟେ କୋଶ୍ଚିନ୍ ହେଲା। ଭାଷାର ଏକତା ଥିଲେ ଭାବର ଏକତା ସୁନିଶ୍ଚିତ ହେଲା, କାରଣ ଆମ ସେ ଭାଷା ମାଧ୍ୟମରେ ହିଁ ଆମେ ଭାବ ବିନିମୟ କରିପାରିଥାଉ, ହେଲା। ସୁତରାଂ ସଭ୍ୟତା ଏକ ନ ହୋଇ ଅନ୍ୟଥା ହୋଇନପାରେ। ପୃଥିବୀର ଆଧୁନିକ ସମସ୍ତ ସଭ୍ୟ ଦେଶ ଏହି ନୀତି ଗ୍ରହଣ କରୁଅଛନ୍ତି। ଆମେରିକାର ଯୁକ୍ତରାଷ୍ଟ୍ରରେ ନାନା ଜାତିର ଲୋକେ ବାସ କରୁଛନ୍ତି। ଆମେରିକାର ଯୁକ୍ତରାଷ୍ଟ୍ରରେ ବିଭିନ୍ନ ଜାତିର ଆମର ଓଡ଼ିଆମାନେ ବି ରହୁଛନ୍ତି, ହେଲା। ବିହାର ଲୋକ ରହୁଛନ୍ତି, ରାଞ୍ଚିର ଲୋକ ରହୁଛନ୍ତି, ଝାଡ଼ଖଣ୍ଡର ଲୋକ ରହୁଛନ୍ତି, ମଧ୍ୟପ୍ରଦେଶ ଲୋକ ରହୁଛନ୍ତି। ଆମେରିକାର ଯୁକ୍ତରାଷ୍ଟ୍ରରେ ନାନା ଜାତିର ଲୋକେ ବାସ କରନ୍ତି। ଇଂରେଜ, ଜର୍ମାନ, ପର୍ତ୍ତୁଗୀଜ ସବୁ ଜାତିର ଲୋକ ଅଛନ୍ତି। କାନାଡ଼ା, ଫ୍ରାନ୍ସ, ସବୁ ଜାତିର ଲୋକ ଅଛନ୍ତି, ହେଲା। କେଉଁଠି? ଯୁକ୍ତରାଷ୍ଟ୍ର ଆମେରିକାରେ। ପ୍ରତ୍ୟେକ ପ୍ରଦେଶର ଆଇନ କାନୁନ ବିଧି ବ୍ୟବସ୍ଥା ପୃଥକ। ତ ସେଠାକାର ବି ଗୋଟେ ସବୁ ଦେଶର ଆଇନ କାନୁନଟା ଅଲଗା ଅଲଗା। ତ ଯୁକ୍ତରାଷ୍ଟ୍ର ଆମେରିକାରେ ବି ଅଲଗା ଅଲଗା। ସେଠି ଯେହେତୁ ବିଭିନ୍ନ ଦେଶର ଲୋକ ବସବାସ କରୁଛନ୍ତି, ତେଣୁ ସବୁ ସେଠିକାର ନିୟମ କାନୁନ ବିଧି ବ୍ୟବସ୍ଥା ସବୁ ଅଲଗା, ପୃଥକ ମାନେ ଅଲଗା। କିନ୍ତୁ ସେ ସମସ୍ତେ ଇଂରାଜୀ ଭାଷାକୁ ରାଜ୍ୟର ଭାଷା ରୂପେ ଗ୍ରହଣ କରିଛନ୍ତି। ଯୁକ୍ତରାଷ୍ଟ୍ର ଆମେରିକାରେ ଯେଉଁମାନେ ରହୁଛନ୍ତି, ଯେଉଁ ପ୍ରଦେଶର ବା ଯେଉଁ ଦେଶର ଲୋକ ରହୁଛନ୍ତି, ସେଠାରେ କେଉଁ ଭାଷାକୁ ସେମାନେ ରାଜ୍ୟର ଭାଷା ରୂପେ ଗ୍ରହଣ କରିଛନ୍ତି ନା ଇଂରାଜୀ ଭାଷାକୁ। ଇଂରାଜୀ ଭାଷାକୁ, ଏଇଟା ବି ପଡ଼େ ସର୍ଟ କୋଶ୍ଚିନ୍। ଇଂରାଜୀ ଭାଷାକୁ ରାଜ୍ୟର ଭାଷା ରୂପେ ଗ୍ରହଣ କରିଛନ୍ତି। ଇଂରାଜୀ ଭାଷା ସ୍ୱୀକାର ନ କରିବା ଯାଏ ଯୁକ୍ତରାଷ୍ଟ୍ର ଆମେରିକାରେ କ'ଣ ହୁଏ ନା, ଇଂରାଜୀ ଭାଷାକୁ ସ୍ୱୀକାର ନ କରିବା ଯାଏ ଯେଉଁମାନେ ରହୁଛନ୍ତି ବାହାର ଦେଶର ଲୋକ, ଇଂରାଜୀ ଭାଷାକୁ ସ୍ୱୀକାର ନ କରିବା ଯାଏ କାହାରିକୁ ଯୁକ୍ତରାଷ୍ଟ୍ରରେ ପ୍ରଜାର ଅଧିକାର ଦିଆଯାଏ ନାହିଁ। ସେଠିକାର ଲୋକ ବୋଲି ଧରାଯାଏ ନାହିଁ, ପ୍ରଜାର ଅଧିକାର ଦିଆଯାଏ ନାହିଁ। ସମସ୍ତ ରାଜ୍ୟରେ ଏକ ଭାଷା ପ୍ରଚଳିତ ହେବାରୁ ପ୍ରାଦେଶିକ ନାନା ପାର୍ଥକ୍ୟ ଥିଲେ ସୁଦ୍ଧା ସମଗ୍ର ରାଜ୍ୟରେ ଗୋଟିଏ ଜାତୀୟ ଭାବ ନିରନ୍ତର ଜାଗ୍ରତ ରହିଛି। ସେଥିପାଇଁ ଯେହେତୁ ଇଂରାଜୀକୁ ସେଠି କ'ଣ ରାଜ୍ୟ ଭାଷାର ମାନ୍ୟତା ଦିଆଯାଇଛି ଏବଂ ସମସ୍ତେ ସେ ଭାଷା ଗ୍ରହଣ କରିବାକୁ ବାଧ୍ୟ, ଯେ ପର୍ଯ୍ୟନ୍ତ ସେମାନେ ଇଂରାଜୀ ଭାଷାକୁ ସ୍ୱୀକାର ନ କରନ୍ତି, ସେଠି କାହାକୁ ମଧ୍ୟ ପ୍ରଜାର ଅଧିକାର ଦିଆଯାଏ ନାହିଁ। ସମସ୍ତ ରାଜ୍ୟରେ ଏକ ଭାଷା ପ୍ରଚଳିତ ହେବାରୁ ପ୍ରାଦେଶିକ ନାନା ପାର୍ଥକ୍ୟ ଥିଲେ ମଧ୍ୟ ସମଗ୍ର ରାଜ୍ୟରେ ଗୋଟିଏ ଜାତୀୟ ଭାବ ନିରନ୍ତର ଭାବେ ଜାଗ୍ରତ ସେଠି ରହିଛି। ଆଜିକାଲି ଭାରତର ଏକ ଏକ ପ୍ରଦେଶରେ ନାନାବିଧ ଲୋକ ରହିଛନ୍ତି। ଭାରତରେ ଗୋଟେ ଗୋଟେ ରାଜ୍ୟରେ ବିଭିନ୍ନ କ'ଣ ନାନାବିଧ ମାନେ ବିଭିନ୍ନ ପ୍ରକାର ଲୋକ ରହିଛନ୍ତି, ବିଭିନ୍ନ ଜାତିର ଲୋକ ରହିଛନ୍ତି, ବିଭିନ୍ନ ଧର୍ମର ଲୋକ ରହିଛନ୍ତି। କ୍ରମେ ଆଉ ନୂତନ ସମ୍ପ୍ରଦାୟ ସମାଜର ଲୋକ ମିଶୁଛନ୍ତି। ଆହୁରି ମଧ୍ୟ ଯେତିକି ଅଛନ୍ତି, ଆହୁରି ମଧ୍ୟ ନୂତନ ସମ୍ପ୍ରଦାୟ ଆଉ ସମାଜର ଲୋକ ଆସି ମିଶୁଛନ୍ତି, ହେଲା। କୌଣସି ସ୍ଥାନରେ ପୂର୍ବର ଅବିମିଶ୍ରଣ ନାହିଁ। ଅବିମିଶ୍ରଣ ମାନେ କ'ଣ? ବିଶୁଦ୍ଧ, ସ୍ୱଚ୍ଛ, ହେଲା। କୌଣସି ସ୍ଥାନରେ ପୂର୍ବର ଅବିମିଶ୍ରଣ ନାହିଁ। ପୂର୍ବରୁ ଯେଉଁ ରହୁଥିଲେ, ଗୋଟେ ଜାତିର ଧର୍ମ ଲୋକ ରହିବେ, ଗୋଟେ ଭାଷା କହିବେ, ହେଲା, କି ଅଲଗା ଜାତିର ଲୋକ ଥିଲେ ଭାଷା ଗୋଟେ କହିବେ, ଗୋଟେ ଭାଷାକୁ ସ୍ୱୀକୃତି ଦିଆଯିବ। କୌଣସି ସ୍ଥାନରେ ପୂର୍ବର ଅବିମିଶ୍ରଣ ନାହିଁ। ଏହି ନାନାବିଧ ଲୋକଙ୍କ ମଧ୍ୟରେ ଏକତା ରକ୍ଷା କରିବାକୁ ହେଲେ, ଯେହେତୁ ନାନା ପ୍ରକାର ଲୋକ, ନାନା ସମ୍ପ୍ରଦାୟର ଲୋକ, ବିଭିନ୍ନ ଧର୍ମର ଲୋକ ରହୁଛନ୍ତି, ଏହି ନାନାବିଧ ଲୋକଙ୍କ ମଧ୍ୟରେ ଏକତା ରକ୍ଷା କରିବାକୁ ହେଲେ ସେ ସମସ୍ତଙ୍କର ସେହି ଦେଶ ଭାଷା ଗ୍ରହଣ କରିବା ଉଚିତ। ଯଦି ଏତେ ଲୋକ ରହିଲେ, ଧର ଆମ ଓଡ଼ିଶାକୁ ବା ଭାରତରେ ବିଭିନ୍ନ ପ୍ରକାର, ଭାରତରେ ଆମେ ଓଡ଼ିଶା ଯେହେତୁ ଓଡ଼ିଶା ରହୁଛେ, ଓଡ଼ିଶାରେ ଯଦି ବିଭିନ୍ନ ଲୋକ ରହୁଛନ୍ତି, ତ ନାନାବିଧ ଲୋକଙ୍କ ମଧ୍ୟରେ ଏକତା ଯଦି ରକ୍ଷା କରିବାକୁ ଅଛି, ତାହେଲେ ସମସ୍ତଙ୍କର ସେହି ଦେଶ ଭାଷା, କେଉଁ ଦେଶ ଭାଷା? ଓଡ଼ିଶାରେ ହେଲେ ଓଡ଼ିଆକୁ, ଯେଉଁଠି ଯେଉଁ ଭାଷା ଥିବ ତାକୁ କ'ଣ କରିବା ଉଚିତ ନା ଗ୍ରହଣ କରିବା ଉଚିତ। ତାହେଲେ ସେମାନଙ୍କ ଭିତରେ କେଉଁଟା କ'ଣ ଆସିବ?
ଭାବ ଚିନ୍ତାରେ ନିଶ୍ଚିତ ସାମଞ୍ଜସ୍ୟ ଆସିବ। ସେ ପ୍ରଦେଶର ସଂସ୍କୃତି, ସାହିତ୍ୟ, ଇତିହାସ ଆଦିକୁ ସେମାନେ ନିଜର କରିନେବେ। ଯେଉଁ ପ୍ରଦେଶରେ ସେମାନେ ରହିବେ, ସେଠିକାର ସଂସ୍କୃତି, ସାହିତ୍ୟ, ଇତିହାସକୁ ସେମାନେ କ'ଣ କରିବେ? ନିଜର ବୋଲି କରିନେବେ। ଏବଂ ସେଇ ପ୍ରଦେଶ ତାହାର ଅତୀତ ଭବିଷ୍ୟତରେ ସେ ସମସ୍ତଙ୍କର ଆସ୍ଥା ମମତା ଜନ୍ମିବ। ଯେଉଁ ପ୍ରଦେଶରେ ସେମାନେ ରହୁଛନ୍ତି, ସେଇ ପ୍ରଦେଶର କ'ଣ ହେବ? ସେଇ ପ୍ରଦେଶର ଅତୀତ ହେଉ, ଭବିଷ୍ୟତ ହେଉ, ସମସ୍ତଙ୍କର ତା ପ୍ରତି ଆସ୍ଥା ମମତା ଜନ୍ମିବ। ଆସ୍ଥା ମାନେ ବିଶ୍ୱାସ, ନିର୍ଭର, ମନୋଯୋଗ ରହିବ ସେଇ ପ୍ରଦେଶ ପ୍ରତି। ହେଲା, ଯେତେ ଦୂର ସମ୍ଭବ ଏକ ଭାଷା ପ୍ରଚଳିତ ସ୍ଥାନମାନ ଏକ ଶାସନା ଅଧୀନରେ ନ ଆସିଲେ ଏ ଉଦ୍ଦେଶ୍ୟ ସିଦ୍ଧ ହୋଇପାରିବ ନାହିଁ। ଯଦି ଆମେ ଦେଖିବା, ଏଇଟା କେମିତି ସହି ମାନେ ସମ୍ଭବ ହୋଇପାରିବ? ଯେମିତି ଯୁକ୍ତରାଷ୍ଟ୍ର ଆମେରିକାରେ ଇଂରାଜୀକୁ ସମସ୍ତେ ଗ୍ରହଣ କରିବାକୁ ଯୋଗ୍ୟ, ଯେ ପର୍ଯ୍ୟନ୍ତ ସେମାନେ ଇଂରାଜୀ ଭାଷା ଗ୍ରହଣ ନ କରିଛନ୍ତି ବା ସ୍ୱୀକାର ନ କରିଛନ୍ତି, ସେ ଦେଶରେ ତାଙ୍କୁ କ'ଣ ସେ ଦେଶର ପ୍ରଜା ବା ନାଗରିକ ଭାବରେ ଗ୍ରହଣ କରାଯିବ ନାହିଁ। ସେମିତି ସେଇ ସେଇ ସେ ଠିକ୍ ସେହିପରି ସବୁ ପ୍ରଦେଶରେ ଯେତେ ଦୂର ସମ୍ଭବ କ'ଣ କରା ନା ଏକ ଭାଷା ପ୍ରଚଳିତ ସ୍ଥାନମାନ ଏକ ଶାସନାଧୀନରେ ନ ଆସିଲେ ଏ ଉଦ୍ଦେଶ୍ୟ କେବେ ମଧ୍ୟ ସମ୍ଭବ ହୋଇପାରିବ ନାହିଁ ବା ସିଦ୍ଧ ହୋଇପାରିବ ନାହିଁ। ତ ଏଇ ଯେଉଁ ଭାଷା ଓ ଜାତୀୟତା ପାଠଟି ସତ୍ୟବାଦୀ ପ୍ରଥମ ଭାଗ 6 ଖଣ୍ଡ 1915 ଜୁନରେ କ'ଣ ହେଇଥିଲା? 15 ଜୁନରେ ପ୍ରକାଶିତ ହୋଇଥିଲା। ସେଇଥିରୁ କିଛି ଅଂଶ ଭାଷା ଓ ଜାତୀୟତା ଆମର ଏଇ ପ୍ରବନ୍ଧରେ ଦେଇଛି। ତ ଭାଷା ପ୍ରଥମ ଏଇ ଭାଷା ଏଇ ପାଠର ପ୍ରଥମ ସାରମର୍ମଟା କ'ଣ ନା ଭାଷାର ଏକତା ଥିଲେ ଭାବର ଏକତା ସୁନିଶ୍ଚିତ। କାରଣ ଭାଷାର ସବୁ ଯେଉଁ କ'ଣ ଭାବ ଓ ସଭ୍ୟତାର ମୂଳରେ ରହିଛି କ'ଣ? ଭାଷା।